ରହ ରହ, ଦେଖିକି ଦେଖିକି ରହ। ଆଚ୍ଛା ହଉ, ରହ, ଡୋର ଦେଇଦେ, ଯିବା।
ବାପା, ଆପଣଙ୍କର ଏଠି କିଛି ଅସୁବିଧା ହେବନି। ଆଉ ସବୁ ପ୍ରକାର ସୁବିଧା ଏଠି ଅଛି। ଆପଣଙ୍କର ବହୁତ ସମସ୍କନ୍ଦ ଲୋକ ବି ଅଛନ୍ତି। କିଛି ବ୍ୟସ୍ତ ହେବାର ନାହିଁ। ହଁ, ସବୁ ସୁବିଧା ଅଛି ଏଠି।
ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଏଠି ସାଇନ୍ କରନ୍ତୁ। ଆସନ୍ତୁ, ଆପଣଙ୍କୁ ମୁଁ ରୁମ୍ ଦେଖେଇଦେବି।
ଠିକ୍ ଅଛି, ଚଲ। ବାପା, ମୁଁ ସବୁ ଡିପୋଜିଟ୍ କରିଦେଇଛି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ମୁଁ ମଝିରେ ମଝିରେ ଆସିକି ଭେଟିକି ଯିବି।
ପ୍ରଥମେ କିଛିଟା ଦିନ ଟିକେ ଅବାଗିଆ ଲାଗିପାରେ ବାପା, କିନ୍ତୁ ତାପରେ ସବୁ ଠିକ ହେଇଯିବ।
ମାମା, ମୁଁ ଜେଜେବାବାଙ୍କ ପାଖରେ ରହିବି, ମୁଁ ଏଇଠୁ ଯିବି ନାହିଁ।
ମାମା, ତମେ ତମ ଫ୍ରେଣ୍ଡସ୍ଙ୍କ ସହ ଖେଳିବାକୁ ଭଲ ପାଅନା ନାହିଁ? ଜେଜେ ବି ସେମିତି ତାଙ୍କ ଫ୍ରେଣ୍ଡସ୍ଙ୍କ ସହ ରହିବାକୁ ଭଲ ପାଆନ୍ତି। ତମେ ତମ ଜେଜେଙ୍କୁ ଖୁସିରେ ଦେଖିବାକୁ ଚାହୁଁଛ ନା ନାହିଁ କହିଲ? ତେବେ ଚାଲ, ଆଜି ଆମେ ଘରକୁ ପଳେଇବା। ତମର ଛୁଟି ହେଲେ ଆମେ ଆସି ଜେଜେଙ୍କୁ ଦେଖା କରିକି ଯିବା, ହେଲା?
ନା, ମୁଁ ଏଇଠି ଯିବିନି।
ଲିଟିଲ୍, ବଡ଼ମାନଙ୍କ କଥା ମାନନ୍ତି।
ନାଇଁ, ମୁଁ ଏଇଠି ଯିବିନି।
ଲିଟିଲ୍, ଏମିତି ଜିଦ୍ କରନ୍ତିନି ବଡ଼ମାନଙ୍କ ସାମ୍ନାରେ।
ମୁଁ ଏଇଠି ଯିବିନି, ମୁଁ କିଛି ଜାଣିନି।
ମାରେ, ମୁଁ ମୋ ସାଙ୍ଗମାନଙ୍କ ସହିତ ରହି କଥାବାର୍ତ୍ତା କରିକିରି କିଛି ଦିନ ପରେ ମୁଁ ଘରକୁ ଯିବି। ତୁ ଯା।
ଜେଜେ, ପ୍ରମିସ୍।
ହଁ, ମୁଁ କିଛି ଦିନ ପରେ ମୁଁ ନିଶ୍ଚୟ ଆସିବି। ତୁ ଯା।
ଆସୁଛି ବାପା। ଓହୋ, ଆରେ ଲିଟିଲ୍ ଶୋଇଲାଣି?
ହଁ, ଜେଜେ ଜେଜେ ହେଇକି ଟିକେ ହେଲା ଶୋଇଲା। ଆଜିକାଲି ବହୁତ ଜିଦ୍ କରୁଛି ସେ।
ଜେଜେଙ୍କୁ ବହୁତ ମିସ୍ କରୁଛି ନା? ଜେଜେଙ୍କ ଟିକେ କଥାରେ ସବୁ ଜିନିଷ କରିଦେଉଥିଲା। ଜେଜେ ଗଲା ପରେ ସେ ବହୁତ ଅସୁବିଧା କରୁଛି ନା?
ହଁ, ତମକୁ ତ ଖାଲି ତମ ଝିଅର ଅସୁବିଧା ଦେଖାଯାଉଛି ନା? ତମକୁ କଣ ମୋ କଥା କିଛି ଜଣା ପଡୁଛି? ତମ ବାପା ଥିଲାବେଳେ ମୁଁ ମୋ ନିଜ ଇଚ୍ଛାରେ ଟିକେ କଥା ହେଇପାରୁନଥିଲି, ନିଜ ଇଚ୍ଛାରେ ଡ୍ରେସ୍ ପିନ୍ଧି ପାରୁନଥିଲି, ଏମିତିକି ପାର୍ଲର ବି ଟିକେ ଯାଇପାରୁନଥିଲି, କାହିଁକିନା ତମ ବାପାଙ୍କ ସାମ୍ନାରେ ମତେ ଗୋଟେ ଆଦର୍ଶ ବୋହୂ ହବାର ଥିଲା। ଆଉ ମୋ ସାଙ୍ଗମାନଙ୍କୁ ତ ମୁଁ ଘରକୁ ଡାକି ବି ପାରୁନଥିଲି, କାହିଁକି ନା ତମ ବାପାଙ୍କୁ ସେଗୁଡ଼ା କିଛି ଭଲ ଲାଗିବନି।
ଓହୋ, ଏବେ ସେ ପୁରୁଣା କଥାକୁ କାହିଁକି ଆଲୋଚନା କରୁଛ କହିଲ? ତମ କଥା ଅନୁସାରେ ତ ମୁଁ ବାପାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଲି, ପୁଣି ଏବେ ଅସନ୍ତୁଷ୍ଟ କାହିଁକି?
ହଁ, ତମେ ତ ଏକା ତମ ବାପାଙ୍କୁ ଛାଡ଼ିକି ରହୁଛ ନା? ମୁଁ ଯେମିତି ମୋ ବାପା ଘରେ ରହୁଛି। ସବୁବେଳେ କାହିଁକି ଝିଅମାନେ ସାକ୍ରିଫାଇସ୍ କରିବା ମୁଁ ଟିକେ ଶୁଣେ?
ଭୁଲ ହେଇଗଲା ବାବା, ପାଟି ଖୋଲିଲେ ତ ଅସୁବିଧା ହେଉଛି ନା? ଏବେ ଖାଇବାକୁ ବାଢ଼ିବ ନା ମୋତେ ପୁଣି ସେଇଟା କହିବାକୁ ପଡ଼ିବ?
ହଉ ହେଲା, ରୁହ, ନେଇକି ଆସୁଛି। ଲିଟିଲ୍, ଏ ଲିଟିଲ୍, ସକାଳ ହେଲାଣି ମାମା। ଲିଟିଲ୍, ବାଥରୁମରେ ଅଛୁ କି ତୁ? ଲିଟିଲ୍, ଆଜି ସକାଳୁ ସକାଳୁ ଉଠିକି କୁଆଡ଼େ ପଳେଇଛୁ ଧନ? ଲିଟିଲ୍, ଏ ଲିଟିଲ୍, ତୁମେ ବାପା ଝିଅ ଦିଟା ଯାକ ମତେ ହଇରାଣ କରିବାକୁ ଠିକା ନେଇଛ ନା କଣ? ଲିଟିଲ୍, ଲିଟିଲ୍, କୁଆଡ଼ୁ ଗଲେ?
ସକାଳୁ ଯାଇ ପିଲା ଲିଟିଲ, ମାମାକୁ ସବୁବେଳେ ଏମିତି ହଇରାଣ କରନ୍ତିନି ଧନ। ଏ ମାମା, ଲିଟିଲ କୁଆଡେ ଯେ ଗଲା ଏ ପିଲାଟା? ଲିଟିଲ, ଉପରେ ଅଛୁ କି ଧନ? ଲିଟିଲ, ମତେ ଭୋକ ହେଲାଣି, ସକାଳେ ଖାଇବାକୁ ଆସେ। ଲିଟିଲ, ଏ ଲିଟିଲ, ଲିଟିଲ, ଏଠି ଶୁଣୁଛ? ଏ ଶୁଭୁଛି ନା ନାଇଁ? କୁଆଡେ ଗଲ ମ? ଏଇ, ତମେ ଏଇଠି ବସିଛ? ତମେ ଜାଣିଛ ଲିଟିଲ ଘରେ ନାହିଁ? ତାକୁ ସକାଳୁ ମୁଁ ସବୁଆଡେ ଖୋଜିଲି, କୋଉଠି ବି ପାଉନି।
ଦେଖ, କୋଉଠି ଘରେ ଶୋଇଥିବ ତ ବ୍ୟସ୍ତ କାହିଁ ହଉଛ?
ଆରେ, ମୁଁ ସବୁଆଡେ ଘରେ ଦେଖିଛି, ବେଡରୁମ୍ ଦେଖିଲି, ବାଥରୁମ୍ ଦେଖିଲି, ଉପର ତଳ ସବୁଆଡେ ଦେଖିଛି, ସେ କୋଉଠି ବି ନାହିଁ।
ତା ସାଙ୍ଗମାନଙ୍କୁ ଫୋନ କରିଛ?
ହଁ, ମୁଁ ତ ସାଙ୍ଗମାନଙ୍କୁ ସମସ୍ତଙ୍କୁ କଲ୍ କରିଛି, ହେଲେ କାହା ଘରକୁ ସେ ଯାଇନି, ସମସ୍ତେ
ପଡ଼ିଶା ଘର ପଚାରିଛ?
ପଡ଼ିଶା ଦେଖିନି।
ତମେ ତ ଯାଅ, ସେ ପଡ଼ିଶାରୁ ଦେଖ, ମୁଁ ଏପଟେ ଦେଖୁଛି। ଆସ ଆସ।
ସେପଟେ ଯାଉଛି।
ଆରେ, ପାଇଲ ତ?
ନା, ମୁଁ ପାଇଲିନି।
ଆରେ, ସେମାନେ କହୁଛନ୍ତି ଏପଟେ ବି ନାହିଁ।
ସେମାନେ କହୁଛନ୍ତି କାହା ଘରେ ବି ନାହିଁ।
ତମେ ଆସ, ପୋଲିସ ଷ୍ଟେସନ ଯିବା, ଆସ।
ଶେଷଥର ଆପଣ ଆପଣଙ୍କ ଝିଅଙ୍କୁ କେଉଁଠି ଦେଖିଥିଲେ?
ସାର୍, ତାକୁ ତ ରୁମରେ ମୁଁ ଶୋଇକି ରାତିରେ ଆସିଥିଲି। ସକାଳୁ ଦେଖିଲା ବେଳକୁ ସେ ସେଠି ନାହିଁ ଆଉ।
କ'ଣ ପିନ୍ଧିଥିଲା ସେ?
ସାର୍, ଗୋଟେ ପିଙ୍କ କଲର ଟପ୍ ଆଉ ହ୍ୱାଇଟ୍ କଲର ପ୍ରିଣ୍ଟେଡର ପ୍ୟାଣ୍ଟ ଗୋଟେ ପିନ୍ଧିଥିଲା।
ଆଚ୍ଛା ବାବୁ, ତାଙ୍କ ଫଟୋ ଆଣିଛନ୍ତି?
ସାର୍।
ମେ ବି କିଡ଼ନାପ୍ କେସ୍ ହେଇପାରେ। ତୁଷାର, ଏ ଫଟୋ ଗୁଡ଼ିକୁ ସବୁ ଥାନାରେ ଟିକେ ସର୍କୁଲେଟ୍ କରିଦିଅ।
ଆଜ୍ଞା।
ଆଉ ପ୍ରତି ଚେକପୋଷ୍ଟରେ ଆଡ଼ଭାଇସ୍ ଦିଅ, ପ୍ରତି ଭେହିକିଲକୁ ଅଟକେଇ ତାଙ୍କ ଡିଟେଲ୍ସ ଚେକ୍ କର। ଟିକେ ସିନସିୟରଲି ତାଙ୍କୁ ଟେକଅପ୍ କର।
ସାର୍।
ଆଚ୍ଛା, ଘରେ ଆପଣଙ୍କର ଆଉ କିଏ କିଏ ରୁହନ୍ତି?
ସାର୍, ଆମେ ତିନି ଜଣ ରହୁ, ମୁଁ, ମୋ ସ୍ୱାମୀ ଆଉ ମୋ ଝିଅ। ଆଉ କେହି ବି ରୁହନ୍ତିନି।
ନାଇଁ ସାର୍, ମୋ ବାପା, ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋର ଗୋଟେ ଛୋଟ ଝିଅଟେ। ଏବେ ସାର୍ କିଛି ଦିନ ହେବ ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି।
ଆଚ୍ଛା।
ସାର୍, ମୋ ଝିଅ ବହୁତ ଛୋଟ ସାର୍, ତାକୁ କିଏ ଗୋଟେ ନେଇଯାଇଛି ସାର୍। ପ୍ଲିଜ୍ ପ୍ଲିଜ୍, ମୋ ଝିଅକୁ ଖୋଜି ଆଣନ୍ତୁ ସାର୍, ପ୍ଲିଜ୍। ମୋ ଝିଅ ବହୁତ ଛୋଟ ସାର୍, ପ୍ଲିଜ୍ ଖୋଜି ଦିଅନ୍ତୁ ସାର୍।
ଠିକ୍ ଅଛି, ପେସେନ୍ସ ନିଅ, ମୁଁ ତାକୁ ସିନସିୟରଲି ଟେକଅପ୍ କରୁଛି।
ମୋ ଧନ, ମତେ ଛାଡ଼ି କୁଆଡ଼େ ପଳେଇ ଆସିଥିଲୁ ଧନ? ମତେ ଛାଡ଼ି କାଇଁ ପଳେଇ ଆସିଥିଲୁ? ମୁଁ ତୋତେ କେତେ ଖୋଜିଛି ଜାଣିଛୁ? ମୋ ଧନଟା ପରା, ମତେ ପ୍ରମିସ୍ କର, ତୁ ମତେ କେବେ ଛାଡ଼ିକି ଆଉ ଯିବୁନି।
ଲିଟିଲ ଆସିଥିଲା ବୋଲି ବାପା ଆପଣ ଟିକେ ଫୋନ୍ କରି କହିପାରିଲେନି? ଜାଣିଛନ୍ତି କେମିତି ଲାଗିଥିବ ଆମକୁ? ସତେ ଯେମିତି ଲାଗୁଥିଲା କି ଲିଟିଲକି ଆମେ ହରେଇ ଦେବୁନି ତ। ମନରେ ଅନେକ ପାପ ଛୁଉଁଥିଲା ବାପା। ବାପା ହେଇ ଆପଣ ପିଲାମାନଙ୍କର କଷ୍ଟକୁ କେମିତି ଅନୁଭବ କରିପାରିଲେନି ବାପା? ବାପା, ଆପଣ କେମିତି ଜାଣିପାରୁନାହାନ୍ତି ବାପା?
ନିଜ ଛୁଆଠୁ କିଛି କ୍ଷଣ ଦୂରରେ ରହିଲେ ଯେ ତମକୁ କେତେ ଅସୁବିଧା ହେଲା, ଥରେ ଚିନ୍ତା କଲ। ଗୋଟେ ବାପାଠୁ ତା ଛୁଆକୁ ସବୁଦିନ ପାଇଁ ତମେ ଅଲଗା ରଖିବା ପାଇଁ ଚେଷ୍ଟା କରିଥିଲ, ହେଲେ ସେ ବାପାକୁ କେମିତି ଲାଗିଥିବ କହିଲ?
ଆପଣ କଣ ମତେ କ୍ଷମା କରିନଥାନ୍ତେ?
ନା ରେ, ମୁଁ ତୋତେ ମୋ ଝିଅ ବୋଲି ମୁଁ ସବୁବେଳେ ଭାବିଛି। ସେଥିପାଇଁ ମୁଁ ତୋତେ ସବୁବେଳେ ସବୁ କଥାରେ ତାଗିଦ କରି ଆସିଛି। ବାପା ହିସାବରେ ମୋ ଛୁଆକୁ ମୁଁ କେତେ ଭଲ ପାଏ, ସେଇଟା ମୋତେ ଦେଖେଇ ଆସେନି, ଆଉ ସେଇଟା କେବଳ ସବୁ ବାପାମାନେ ହିଁ ଜାଣିପାରିବେ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ନିଜ ବାପା ମାଆମାନଙ୍କୁ ଏଭଳି କଷ୍ଟ ଦିଅନ୍ତୁ ନାହିଁ। ସେମାନେ ସବୁ ଜାଣନ୍ତି, ପିଲାମାନଙ୍କ ଭଲ ପାଇଁ ସବୁବେଳେ ଚିନ୍ତା କରନ୍ତି। ଦୟାକରି ସେମାନଙ୍କୁ ବୃଦ୍ଧାଶ୍ରମକୁ ଆଣନ୍ତୁ ନାହିଁ।